ଡିବିରି ଆଲୁଅର ଭରସା ଦୁମୁର୍ତ୍ତା ବୁରୁସାହି। ଏବେ ବି ବଲାଣି ପଞ୍ଚାୟତ ଦୁମୁର୍ତ୍ତା ବୁରୁସାହିରେ ପହଞ୍ଚି ପାରୁନି ବିଜୁଳି ଆଲୁଅ। ନମସ୍କାର, ଜିଏସପି ଇଣ୍ଡିଆ ନ୍ୟୁଜ ଚ୍ୟାନେଲର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଗାଁ ସମସ୍ୟା ପାର୍ଟ 2ରେ ମୁଁ ଗଣେଶ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଟିକେ ନଜର ପକେଇବା ଦୁମୁର୍ତ୍ତା ବୁରୁସାହିର ସମସ୍ୟା ଉପରେ।
ଡୁମୁର୍ତ୍ତାବୁରୁ ସାହିରେ ପ୍ରାୟ 35 ପରିବାର ବାସ କରୁଥିବା ବେଳେ ସମସ୍ତେ ଆଦିବାସୀ। ଗ୍ରାମର ଚତୁଃପାର୍ଶ୍ୱରେ ଘେରି ରହିଛି ଘଞ୍ଚ ଜଙ୍ଗଲ। ତେଣୁ ସବୁବେଳେ ଗ୍ରାମବାସୀଙ୍କୁ ବନ୍ୟପ୍ରାଣୀଙ୍କ ଭୟ ଲାଗି ରହିଥାଏ। ତେବେ ଆଜି ମଧ୍ୟ ଗାଁକୁ ବିଜୁଳି ଆଲୁଅ ପହଞ୍ଚି ପାରିନଥିବା ବେଳେ ରାତିରେ ମୋବାଇଲ ଲାଇଟ୍ ହିଁ ସେମାନଙ୍କ ପାଇଁ ଏକମାତ୍ର ଭରସା। ତେବେ ଗାଁରେ ବିଜୁଳି ନଥିବାରୁ ପିଲାମାନଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମ କରେଣ୍ଟ ନାହିଁ, ଛୁଆ ପିଲା ମାନେ ଆମ ହଇରାଣ ଅଛୁ। କିରାସିନ ଏକ ତ ବନ୍ଦ, ତ ଆମର ଜଙ୍ଗଲ ଏରିଆ ପୁରା ଅନ୍ଧାର ସବୁ, ଆଉ କଣ କରିବୁ? ଛୁଆ ମାନେ ସେ ପୁରା ମୋବାଇଲ ଧରିକି ପର ଘର ଚାର୍ଜ କରି ବସାଇ ଦେବେ, ତାପରେ ଲାଇଟ୍ ମାରିକି ସେମାନେ ପାଠ ପଢୁଛନ୍ତି। କଣ କରିବା ସାର୍, ସେଇ ହେଲା ଆମର ମେନ୍ କଥାଟା।
ଆମର ଯୋଉ ଲାଇନ୍ ବହୁତ ଆପ୍ଲାଇ କରନୁ, ଆଉ ସରପଞ୍ଚ ବି ଆମର ଶୁଣିଲା ବି ନେଇ। ଆମେ ବାହାର ବାହାର ଗନୁ, ଏଇଟା ହେଇଗଲା 3-4 ବର୍ଷ ହେଇଗଲାନି, ଆଉ ଦୌଡ଼ି ଦୌଡ଼ି ଆମର ଲାଇନ୍ ବି ଆସିନି କିଛି ନାହିଁ। ଆଜି ଏଇ ମାସ ଦେମୁ, ସେଇ ମାସ ଦେମୁ, ଏଇ ସେମିତି କହୁ କହୁ ଆଉ ଆମର ଲିଷ୍ଟ ବି ବାହାରି ଯାଇଛି ଲାଇନ୍ ପାଇଁ। ତ ସେଇଗୁଡ଼ାକ ଏଇନା 2-3 ବର୍ଷ ହେଇଗଲାନି, କାହିଁ ଆସୁନି ଏବେ ପର୍ଯ୍ୟନ୍ତ। ଆଉ ଆମର
ପିଲା କେମିତି ପାଠ ପଢନ୍ତି?
ଆଜ୍ଞା, ଇଏ ପିଲା ଏଗା ସେମିତି ଅନ୍ଧାର, ଆମେ ଟର୍ଚ ମୋବାଇଲ ଏଗାରେ ପଢୁଛନ୍, ଆଉ ଆମର ସରକାର ବି ଶୁଣୁନାହାନ୍ତି।
ତେଣୁ ଡୁମୁର୍ତ୍ତା ବୁରୁସାହି ଗ୍ରାମକୁ ବିଦ୍ୟୁତ୍ ସଂଯୋଗ ନିମନ୍ତେ ଦୀର୍ଘଦିନ ହେଲା ଗ୍ରାମବାସୀ ଦାବି କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଗ୍ରାମରେ ଥିବା ଗୋଟିଏ ସୌରଚାଳିତ ନଳକୂପ ପାନୀୟ ଜଳର ଏକମାତ୍ର ମାଧ୍ୟମ। ତେବେ ଲଗାଣ ବର୍ଷା କିମ୍ବା ପାଗ ଖରାପ ହେଲେ ଏହା କାମ କରୁନଥିବାରୁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା କଥା ନ କହିବା ତ ଭଲ। ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ବର୍ଷାଦିନେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼େ। ତେଣୁ କାହାର ଦେହ ଅସୁସ୍ଥ ହେଲେ ରୋଗୀକୁ କାନ୍ଧରେ ବୋହି ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ନେବାକୁ ପଡ଼େ ବୋଲି ଗ୍ରାମବାସୀ କହିଛନ୍ତି।
ଆମର ରାସ୍ତା ନାଇଁନି ଆସିବା ଯିବା ପାଇଁ। ଛୁଆମାନଙ୍କର ଏଇ ଥରେ ଥରେ ପଡ଼ି ଯାଉଛନ୍ ରାସ୍ତାରେ, ଗାଡ଼ି ମୋଟର ସାଇକେଲରେ ବି ଯାଇକିନା ହେଲେ ବି ପଡ଼ି ଯାଉଛନ୍, କାଦର ନେଟେ ପେଟେ ହେଇକିନା ଫିର୍ ରିଟର୍ନ ଆସୁଛନ୍। ଏମିତି କରିକିନା ଆମର ଛୁଆକୁ ଟିକେ ଆଗକୁ ବଢ଼ି ପାରୁନାହିଁ ଆଉ।
ସେଇ ଯୋଉ ଯଦି କାହାର ଦେହ ଖରାପ ହେଲା, ଆସିପାରେ କି?
ଆଉ ନାଇଁ, ଆସିପାରେ। ଆମେ ବୋହିକିନା ଯାଉଥାଉ। ଏଇ ଲୋକ ଅଛନ୍ତି ଗୋଟେ, ଏମିତି ଗଲା ବର୍ଷ ଏମିତି ଜର ହେଇଗଲା, ଆମେ ନିଜେ କାନ୍ଧରେ ବୋହିକିନା ହେଇ ମେନ୍ ରୋଡକୁ ନେଇ ଯାଇଥିଲୁ।
ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ 10 ଲକ୍ଷ ଅର୍ଥ ବ୍ୟୟ ଅଟକଳରେ ଗ୍ରାମକୁ ଏକ ମାଟି ରାସ୍ତା ନିର୍ମାଣ କରାଯାଉଥିବା ବେଳେ ଏହା ମଧ୍ୟ ଅର୍ଦ୍ଧନିର୍ମିତ ଅବସ୍ଥାରେ ରହିଛି।
କହୁଥିଲି ସରପଞ୍ଚ ବି, ନାଇଁ ଆମର ରାସ୍ତା ନାହିଁ, ଆଉ ରାସ୍ତା କଣ କରିଦିଅ, ଆମର ଛୁଆ ହଇରାଣ ହେଇଯାଉଛନ୍ କହିଲି। ହଁ ହଁ କରିଦେବା। ଆଉ ଦେଖନ୍ତୁ, ସେଇ କାଲି ବୋର୍ଡ ମାରିଦେଲେ, ଆଉ ରାସ୍ତା ଏବେ ପର୍ଯ୍ୟନ୍ତ ହେଇନି।
ଗ୍ରାମର ପ୍ରାୟ 25ରୁ ଉର୍ଦ୍ଧ୍ୱ ପରିବାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କା ଘର ମିଳିଥିଲେ ମଧ୍ୟ କୌଣସି ଘରେ କବାଟ ଝରକା ଲାଗିନାହିଁ। ଗ୍ରାମର କେତେକ ଯୋଗ୍ୟ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ନ ମିଳୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେଣୁ ଡୁମୁର୍ତ୍ତା ବୁରୁସାହି ଗ୍ରାମ ପ୍ରତି ପ୍ରଶାସନ ଦୃଷ୍ଟି ଦେବା ନିମନ୍ତେ ଦାବି ହେଉଛି।
ତେବେ ଦୁମୁର୍ତ୍ତା ବୁରୁସାହିକୁ ବିଜୁଳି ଆଲୁଅ, ପକ୍କା ଓ ପିଚୁ ରାସ୍ତା କେବେ ପହଞ୍ଚିବ, ତାହା ଦେଖିବାକୁ ବାକି ରହିଲା।
କେନ୍ଦୁଝର ବଡ଼ବିଲିରୁ ଗଣେଶ୍ୱର ପାତ୍ରଙ୍କ report, GSP India.
Hey there. Subscribe to my channel. And also press this bell icon.